ନମସ୍କାର ଦର୍ଶକ ବନ୍ଧୁ, ଭକ୍ତିପଥେ ରାମଦୂତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ମନ୍ତ୍ର ଜାଣିବା ଦର୍ଶକ ବନ୍ଧୁ। ମନ୍ତ୍ରଟି ହେଉଛି କୌଣସି ବୃକ୍ଷରେ ଅଧିକ ଫଳ କଷି ଧରିବା ପାଇଁ ମନ୍ତ୍ର। ଆପଣମାନେ ଯଦି ପନିପରିବା ଯେକୌଣସି ଚାଷ କରିଛନ୍ତି, ସେହି ଚାଷ ଜମିରେ ଅଧିକ ଫଳ ହେଉନାହିଁ, ସେହି ଚାଷ ଜମିରେ ଯଦି କାହାର ନଜର ପଡ଼ିଯାଇଛି, ଏମିତି ବି ହୋଇଥାଏ ଦର୍ଶକ ବନ୍ଧୁ। ଆପଣଙ୍କର ଚାଷ ଫସଲ ଦେଖି ଜଣେ ଜଣେ ଲୋକ ଅଛନ୍ତି, ତାକୁ ସହିପାରନ୍ତି ନାହିଁ। ସେହି ଚାଷ ଜମିକୁ ସେହିମାନେ ବିଗାଡ଼ି ଦେଇଥାନ୍ତି। ଅନେକ ତନ୍ତ୍ର ଅଛି ଦର୍ଶକ ବନ୍ଧୁ। ଆପଣଙ୍କର ଜମିରେ ଯଦି କୌଣସି ଚେର ଆଣି ପୋତି ଦେବେ କିମ୍ବା ଯେକୌଣସି ମନ୍ତ୍ର ସାହାଯ୍ୟରେ ସେଇଠି ପାଣି ସିଞ୍ଚନ କରିଦେବେ, ତାହେଲେ ଆପଣଙ୍କର ଜମି ଫସଲ ବିଗିଡ଼ିଯିବ। ଆପଣଙ୍କର ଜମିରେ ଫଳ ଫଳିବ ନାହିଁ। ଆପଣଙ୍କର ଜମିରେ କୀଟ ପତଙ୍ଗ ଲାଗିଯିବ। ଆଗରୁ ଯେମିତି ଫଳ ହେଉଥିଲା, ପଛରେ ସେମିତି ଫଳ ଫଳିବେ ନାହିଁ। ସେଥିପାଇଁ ଏମିତି ଶକ୍ତିଶାଳୀ ମନ୍ତ୍ରମାନ ଅଛି। ଆପଣମାନେ ଯଦି କହିବେ, ସେହି ମନ୍ତ୍ରମାନଙ୍କୁ ବି ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଆଣିବି। ଆଜି ଅଧିକ ଫଳ କଷି ଧରିବା ପାଇଁ ଏହି ମନ୍ତ୍ର ଜାଣିବା। ଓଁ ପାଣି ତ ପାଣି, ଗଙ୍ଗା ଗୟାର ପାଣି, ଆହୁରି କୋଟି ରତ୍ନ ସିଂହାସନ ପାଣି, ଗରୁଡ଼ ପକ୍ଷର ପାଣି, ବ୍ରହ୍ମାଙ୍କ କମଣ୍ଡଳୁ ପାଣି, ଈଶ୍ୱରଙ୍କ ପିନାକ ଧନୁର ପାଣି, ଅର୍ଜୁନ ଗାଣ୍ଡିବ ଧନୁର ପାଣି, ନିରଞ୍ଜନ ହୃଦୟ ପାଣି, ରାଧିକା କାଖ କୁମ୍ଭ ପାଣି, ଏତେ ପାଣି କଷିଠାରେ ଦେଲି ଆଣି। ଆଖୁ, କାକୁଡ଼ି, କଖାରୁ, ସାରୁ, ବାଇଗଣ, କପା, ଧାନ, ଏତେଠାରେ ଫୁଲ ହୋ, କଷି ହୋ, ରସ ହୋ, କାହାର ଆଜ୍ଞା? ନିରଞ୍ଜନ ଠାକୁରଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ ଆପଣମାନେ ତିନିଥର ପଢ଼ି ତିନିଥର ଫୁଙ୍କିବେ। ଥରେ ଥରେ ପଢ଼ି ମନ୍ତ୍ରକୁ ତିନିଥର ପଢ଼ିବେ। ଯେପରି ମନ୍ତ୍ର ତିନିଥର ଉଚ୍ଚାରଣ କରିବା, ତିନିଥର ଫୁଙ୍କିଲା ବେଳକୁ, ମନ୍ତ୍ର ଫୁଙ୍କିଲା ବେଳକୁ 9 ଥର ହେବ। ଆମର ଏହି ମନ୍ତ୍ର ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବେ। ଆଗକୁ ଆହୁରି ଆହୁରି ଅନେକ ମନ୍ତ୍ର ଜାଣିବା। ନମସ୍କାର।